ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 28 ଅକ୍ଟୋବର 2024, ସୋମବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ଏକାଦଶୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 59 ମିନିଟରୁ 11 ଘଣ୍ଟା 17 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ସମସ୍ୟା ବହୁଳ ଦିନ ହେବାକୁ ଯାଉଛି। ତେଣୁ ଏପରି ପରିସ୍ଥିତିରେ ଆଜି ଆପଣ କୌଣସି ପ୍ରକାରର ବିତର୍କରୁ ଦୂରରେ ରୁହନ୍ତୁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ନିଜର ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କୁ ଆଜି ଏକ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଆଜି ଷଡ଼ଯନ୍ତ୍ର ରଚିବେ, କିନ୍ତୁ ଆପଣଙ୍କର ଚତୁର ବୁଦ୍ଧି ଆପଣଙ୍କୁ ଏହି ପରିସ୍ଥିତିରୁ ବାହାରିବାରେ ସାହାଯ୍ୟ କରିବ। ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପାଇଁ ଆଜି ଏକ ଭଲ ଅଫର ବାହାରୁ ଆସିପାରେ, ଯାହାକୁ ଆପଣ ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ। ଆଜିର ସମୟକୁ ଆପଣ ଭଲ ଭାବରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଦକ୍ଷତାକୁ ଚିହ୍ନନ୍ତୁ, କାରଣ ଆଜି ଆପଣଙ୍କ କ୍ୟାରିୟର ପାଇଁ କୌଣସି ଏକ ଭଲ ସୁଯୋଗ ମିଳିପାରେ। ମୋଟ ଉପରେ ଆଜି ଦିନଟି ଆପଣଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାର କ୍ଷମତା ଦେବ, କିନ୍ତୁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ଏକ ସକାରାତ୍ମକ ମାନସିକତା ବଜାୟ ରଖନ୍ତୁ ଏବଂ ସାହସ ସହିତ ଅସୁବିଧାର ସାମ୍ନା କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ, କିନ୍ତୁ ଆପଣଙ୍କ ପାଇଁ ଦିନଟି ଖର୍ଚ୍ଚରେ ପରିପୂର୍ଣ୍ଣ ଦିନ ହୋଇପାରେ। ତେଣୁ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ କୌଣସି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଏହା ଛଡ଼ା ଆଜି ଆପଣ ମାଙ୍କ ଠାରୁ କୌଣସି ଟଙ୍କା ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଆଉ ମଧ୍ୟ ଆଜି ଆପଣ ଜଣେ ବନ୍ଧୁଙ୍କ ଠାରୁ କୌଣସି ଏକ ବ୍ୟବସାୟର ପ୍ରସ୍ତାବ ପାଇବେ, ଯାହା ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ନିଜକୁ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ରଖିବା ପାଇଁ ଆଜି ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏହା ଜରୁରୀ ଯେ ଆପଣ ନିଜ ସ୍ୱାସ୍ଥ୍ୟକୁ ସମ୍ମାନ ଦିଅନ୍ତୁ ଏବଂ କୌଣସି ପ୍ରକାରେ ଅସାବଧାନ ହୁଅନ୍ତୁ ନାହିଁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ପାରିବାରିକ ସମସ୍ୟା ଆପଣଙ୍କୁ ମାନସିକ ଚାପ ପକାଇବ, ଯାହା ଆପଣଙ୍କ ଜୀବନକୁ ମଧ୍ୟ ଦୁଃଖ ଦେବ। ଯଦି ରକ୍ତ ସମ୍ପର୍କରେ କିଛି ତିକ୍ତତା ଲାଗିଥିଲା, ତେବେ ଏହା ଆଜି ଶେଷ ହୋଇଯିବ, ଯାହା ପାରିବାରିକ ପରିବେଶରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ବିପରୀତ ଲିଙ୍ଗର ଚରିତ୍ରମାନଙ୍କ ସହିତ ନୂତନ ସମ୍ପର୍କର ସମ୍ଭାବନା ରହିଛି, ଯାହା ଆପଣଙ୍କ ଜୀବନରେ ନୂତନ ମୋଡ଼ ଆଣିବ। ଆଜି ଆପଣ କୌଣସି ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ଯୋଜନା ମଧ୍ୟ କରିପାରନ୍ତି। ବୈବାହିକ ଜୀବନରେ ଆଜି ଜୀବନ ସାଥୀଙ୍କ ସହିତ ଆପଣଙ୍କର ମତ ପାର୍ଥକ୍ୟ ବଢ଼ିପାରେ, ଯାହା ଆପଣଙ୍କୁ ବିଶେଷ ଭାବରେ ମାନସିକ ଚାପ ଦେବ। ଆଉ ମଧ୍ୟ ଆଜି ନିଜ ଜୀବନ ସାଥୀଙ୍କ ଠାରେ କିଛି ଗୁପ୍ତ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ସମ୍ପର୍କରେ ବିବାଦ ସୃଷ୍ଟି କରିପାରେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, 9 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପରିବାରରେ ସୁଖ ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।